ମଧ୍ୟ ଏ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ କେତୋଟି ବିଷୟରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, କାରଣ ମୋର ମନେ ହୁଏ ଆପଣମାନେ କାହା ନା କାହା ସହିତ ଯୋଡ଼ି ହେଇକି ରହିଛନ୍ତି। ଆମର ଯେମିତି ସର୍ବଭାରତୀୟ ପ୍ରେସକୁ ସବୁ ପ୍ରକାର କବ୍ଜାରେ ରଖିଛନ୍ତି ବିଜେପି ସରକାର, ଓଡ଼ିଶାରେ ମଧ୍ୟ ଆପଣମାନଙ୍କ ଭିତରୁ କାହା ନା କାହା ସହିତ ସଂଯୋଗ ରକ୍ଷା କରି ଓଡ଼ିଶାର ସ୍ୱାର୍ଥକୁ ଯେତିକି ଗୁରୁତ୍ୱ ଦେବା କଥା ଦେଉନାହାନ୍ତି। ମୋର ଆଜି ବିନମ୍ର ନିବେଦନ ଆପଣଙ୍କୁ ଓଡ଼ିଶାର ସ୍ୱାର୍ଥକୁ ଅଗ୍ରାଧିକାର ଦେବା ପାଇଁ। ସେଥିପାଇଁ କେତୋଟି ଜିନିଷ ମୁଁ ଉତ୍ଥାପନ କରିବାକୁ ଚାହେଁ ଆମ ସଭାପତିଙ୍କ ସମ୍ମୁଖରେ। ପ୍ରଥମ ହେଲା, ମୁଁ ଏ ସରକାରଙ୍କୁ ଧନ୍ୟବାଦ ଦେଉଛି ଯେ କାଲି ଯେଉଁ ନିଷ୍ପତ୍ତି ନେଇଛନ୍ତି ରିଜର୍ଭେସନ୍ ST, SC, OC ଏ ବିଷୟରେ, ତ ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ଇଏ କାହାର ସଂଗ୍ରାମ? ବହୁତ ଦିନ ଧରି ଆମ ସଭାପତିଙ୍କ ନେତୃତ୍ୱରେ ଗୋଟିଏ କମିଟି କରି ଏ ସଂଗ୍ରାମ ସାରା ଓଡ଼ିଶାରେ ପ୍ରଚଳିତ ଥିଲା ଯେ କାହିଁକି SC, ST, OBC, SEBCକୁ ରିଜର୍ଭେସନ୍ ଦିଆଯାଉନାହିଁ। ଇଏ କଂଗ୍ରେସର ସଂଗ୍ରାମ ଥିଲା ଏବଂ ତାକୁ ଆଜି ସରକାର ମାନି ନେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ସେଥିରେ ମୋର ଗୋଟିଏ କଥା ଅଛି କହିବା ପାଇଁ ଯେ ବର୍ତ୍ତମାନ ଯେପରି ସେ ଲୀଳା ଖେଳିଥିଲେ ଡିଲିମିଟେସନ୍ କରିବା ପାଇଁ ଏବଂ ମହିଳା ରିଜର୍ଭେସନ୍ କରିବା ପାଇଁ, 33% ମହିଳା ରିଜର୍ଭେସନ୍ ତ କେଉଁଦିନୁ ପାସ୍ ହେଇକି ଅଛି, ତାକୁ ଚାହିଁଥିଲେ ଅକ୍ଳେଶର କରିପାରିଥାନ୍ତେ, ତା ତ କଲେ ନାହିଁ। ଆମ ତରଫରୁ ସଭାପତି ମହାଶୟ ଗୋଟେ OBC committee ତିଆରି କରିଥିଲେ, ତାକୁ ଯାହାକୁ ମୋ ଚେୟାରମ୍ୟାନ୍ କରିଥିଲେ। ଆମେ ସେଥିରେ ଦାବି କରିଥିଲୁ ଯେ 50% ମହିଳାଙ୍କୁ ମଧ୍ୟ ରିଜର୍ଭେସନ୍ ଦିଆଯାଉ। ତାହେଲେ ଏଇ ଯେଉଁ ପାଠ କ୍ଷେତ୍ରରେ ଯେଉଁ ନିଷ୍ପତ୍ତି ନେଇଛନ୍ତି କାଲି ଇଞ୍ଜିନିୟରିଂ ଏବଂ ମେଡ଼ିକାଲ କଲେଜ ପାଇଁ, ସେଥିରେ ମହିଳାମାନଙ୍କୁ କାହିଁକି ନେଗ୍ଲେକ୍ଟ କରିଛନ୍ତି? ମହିଳାମାନଙ୍କୁ କାହିଁକି ତାଙ୍କ ସଂଖ୍ୟା ଅନୁସାରେ, ଅନୁପାତ ଅନୁସାରେ ରିଜର୍ଭେସନ୍ ଦେଇନାହାନ୍ତି? ମହିଳା ସଂରକ୍ଷଣ କଥା ବହୁତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ମହିଳାମାନଙ୍କୁ ସେ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଆମର ସଭାପତି ମହାଶୟଙ୍କ ଯଦି ସେ ଇଚ୍ଛା ଥିବ, ତାହେଲେ ଏ କଥାକୁ ମଧ୍ୟ ଜୋରଦାର ଆମ ଦଳ ତରଫରୁ ଦାବି କରିବା ଦରକାର ଯେ ମହିଳାମାନଙ୍କୁ 50% ସଂରକ୍ଷଣ ଦିଅ। ତେଣୁ କାହିଁକି ଝିଅମାନେ କାହିଁକି ଲେଫ୍ଟ ଆଉଟ୍ ହେଇଯାଇଛନ୍ତି? ଇଏ ହେଲା ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ମୁଁ ଟିକେ ସର୍ବଭାରତୀୟ ସ୍ତରକୁ ଗୋଟିଏ କଥା କହି ମୁଁ ଓଡ଼ିଶା କଥା କହିବା ପାଇଁ ଚାହେଁ ଯେ ଆପଣ ଶୁଣିଥିବେ ଯେ ମୋଦି ମହାଶୟ କହିଲେ ଯେ India is going to be third economic power of the world, 5 ଟ୍ରିଲିୟନର economy ହେବ। କିନ୍ତୁ ଆଜି ଅବସ୍ଥା କ'ଣ? ଯେତେ ପ୍ରକାର ଷ୍ଟେପ୍ ନେଇଛନ୍ତି ଇକୋନୋମିକ୍ ଗ୍ରୋଥ ପାଇଁ ଭାରତ ବର୍ଷରେ, ସବୁ ଷ୍ଟେପ୍ ଆଜି ଫେଲ୍ ମାରିଛି। ଆଜିକା ପେପରରେ ଆପଣ ଦେଖିବେ ବାହାରିଛି ଯେ ରିଜର୍ଭ ବ୍ୟାଙ୍କ ଗୋଲ୍ଡ ସେଲ୍ କଲା। ଖାଲି ଆଉ ଗୋଟେ ଯେଉଁ ମଧ୍ୟ ବାହାରିଛି ଯେ ବର୍ତ୍ତମାନ ଭାରତବର୍ଷର ସ୍ଥିତି ଷ୍ଟକ୍ ମାର୍କେଟରେ ସେଭେନ୍ଥ ପୋଜିସନକୁ ଆସିଗଲା। ଷ୍ଟକ୍ ମାର୍କେଟରେ ସେଭେନ୍ଥ ପୋଜିସନକୁ ଆସିଗଲା। We have gone down below Taiwan, Korea and etcetera. ଆଉ ଗୋଟେ କଥା ମଧ୍ୟ ଆପଣ ଖବରକାଗଜରେ ପଢ଼ୁଥିବେ ଯେ ବର୍ତ୍ତମାନ ପାକିସ୍ତାନ, ବାଂଲାଦେଶ, ବର୍ମା, ସିଲୋନ ସେମାନଙ୍କର money value is increasing, whereas Indian money value is decreasing. ତାହେଲେ ଆମେ ଆଜି କେଉଁ ସ୍ଥିତିରେ, ଇକୋନୋମିକ୍ କଣ୍ଡିସନ ଅନୁସାରେ କେଉଁ ସ୍ଥିତିରେ ଅଛୁ? ଖାଲି ନା ସରକାରୀ ପଇସାକୁ ନନ୍ ପ୍ରଡକ୍ଟିଭ ୱେରେ ଏକ୍ସପେଣ୍ଡିଚର କରି ୱିଦାଉଟ୍ ଏନି ପ୍ରଡକ୍ସନ୍ ସିଏ ଭାରତବର୍ଷର ଇକୋନୋମିକି କିନ୍ତୁ ଥାର୍ଡ ପୋଜିସନକୁ କେମିତି ଆଣିବେ? ଇଏ ଗୋଟେ ଅବାସ୍ତବ କଥା। ମୁଁ ସେଥିପାଇଁ କହିବା ପାଇଁ ଚାହେଁ ଯେ ଷ୍ଟକ୍ ମାର୍କେଟରେ RBI gold ବିକିବା ଆରମ୍ଭ କଲେଣି। ଯେତେ ପ୍ରକାର ଇକୋନୋମିକ୍ ଷ୍ଟେପ୍ ନେଇଛନ୍ତି, ଇନକ୍ଲୁଡ଼ିଂ ନୋଟବନ୍ଦୀ, everything has failed and ଯେଉଁ ଥାର୍ଡ ଇକୋନୋମିକ୍ ପାୱାର କଥା କୁହାହେଉଥିଲେ, ଇଏ ସ୍ୱପ୍ନ ହେଇଗଲାଣି ଆମ ପାଇଁ। ଗୋଟେ ରିସେଣ୍ଟ କଥାରୁ ଆପଣମାନେ ଲକ୍ଷ୍ୟ କରିବେ, ଅମ୍ବାନୀ କ୍ରୁଡ୍ ପେଟ୍ରୋଲ ଆଣୁଥିଲେ, ମଝି ରାସ୍ତାରେ ସିଏ ତାଙ୍କ କ୍ରୁଡ୍ ପେଟ୍ରୋଲକୁ ସାଉଥ ଆଫ୍ରିକାକୁ ଡାଇଭର୍ଟ କରିଦେଲେ, ଇଣ୍ଡିଆ ଆଣିଲେ ନାହିଁ। ଇଣ୍ଡିଆ ନ ଆଣି ସେ ସାଉଥ ଆଫ୍ରିକାକୁ 90 ଡଲାର୍ସରେ ବିକିଦେଲେ। ଭାରତବର୍ଷକୁ ଆସିଥିଲେ 100 ଡଲାରରେ ବିକିଥାନ୍ତେ, କିନ୍ତୁ ଭାରତବର୍ଷରେ ଡଲାର ଭ୍ୟାଲୁ ଏତେ କମିଯାଇଛି ବୋଲି ସାଉଥ ଆଫ୍ରିକାରେ 90 ଡଲାରରେ ବିକିଲେ ତାଙ୍କର ଅଧିକ ଲାଭବାନ ହେବ ବୋଲି ସିଏ ତାକୁ ସାଉଥ ଆଫ୍ରିକାକୁ ବିକିଦେଲେ। ଆପଣମାନେ କହିପାରିବେ ବା ଆମେମାନେ କେହି ଯେ ବିଶେଷଜ୍ଞମାନେ କହିପାରିବେ, ତୁମେ ରଷିଆରୁ 50% କ୍ରୁଡ୍ ଅଏଲ୍ କାହିଁକି ବନ୍ଦ କଲ? ଯଦି 50% କ୍ରୁଡ୍ ଅଏଲ୍ ରଷିଆରୁ ଆଣିବାକୁ ବନ୍ଦ କଲ, ତାହେଲେ ତୁମେ ଅଏଲ୍ କ୍ରାଇସିସ୍ରେ ପଡ଼ିବନି? ବର୍ତ୍ତମାନ କୁହାଯାଉଛି ଇଥେନଲକୁ ବହୁତ ଗୁରୁତ୍ୱ ଦିଆଯାଉଛି। ଇଥେନଲକୁ ଯେଉଁ ଗୁରୁତ୍ୱ ଦିଆଯାଉଛି, ଇଥେନଲ ହେଲା ପାଇଁ ତ କୃଷିମାନଙ୍କୁ ସାହାଯ୍ୟ, ଚାଷୀକୁ ସାହାଯ୍ୟ କରିବା କଥା। ଆଜି ପାଣିପାଗ ଅଫିସ ଯାହା କହିଲାଣି ଏବଂ ଫର୍ଟିଲାଇଜର ପୋଜିସନ ଯାହା, ଆସନ୍ତା ବର୍ଷ ଯେତିକି ଆମର ଉତ୍ପାଦନ ହେଉଛି, ଗହମ କୁହନ୍ତୁ, ଚାଉଳ କୁହନ୍ତୁ, ଯାହା ବି କୁହନ୍ତୁ, ସେତିକି ଉତ୍ପାଦନ ହେବ କି? ସେଥିପାଇଁ ଦୃଷ୍ଟି ଦେଉଛନ୍ତି ନା ଖାଲି ବିକାଶ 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 କଥା କହି ସିଏ ଖାଲି ବାଜା ବଜାଉଛନ୍ତି? ଏବେ 2 ବର୍ଷ ପୂର୍ତ୍ତି ପାଇଁ ପ୍ରଧାନମନ୍ତ୍ରୀ ଆସିବେ ବୋଲି ଶୁଣୁଛୁ। ସେ କ'ଣ କହିବେ ଆମ ପାଖକୁ? 2 ବର୍ଷ ଭିତରେ ଧରିନିଅନ୍ତୁ, ଆଜି କ'ଣ ଟି-20 ମ୍ୟାଚ୍ ସବୁ ହେଉଛି କ୍ରିକେଟର। ଯେଉଁ ଟି-20 ମ୍ୟାଚ୍ରୁ 8ଟା ଓଭର ଖେଳି ସାରିଲେଣି, 8ଟା ଓଭରରେ ସରକାର ଖେଳି ସାରିଲେଣି, ଆଉ ମାତ୍ର 12ଟି ଓଭର ଅଛି। 8ଟି ଓଭରର ଆଚିଭମେଣ୍ଟ କ'ଣ ହେଇଛି? କେତେ ରନିଂ କରିଛନ୍ତି? ଯାହା ଯାହା ପ୍ରତିଶ୍ରୁତି ଦେଇଦେଲେ ସେ ପ୍ରତିଶ୍ରୁତି ରକ୍ଷା ହେଉଛି? ଆମେ ଶୁଣୁଛୁ ଗାଁ ଗଣ୍ଡାରେ ଲୋକେ ଭତ୍ତା ପାଉନାହାନ୍ତି, ଠିକ୍ ସମୟରେ ଯେଉଁ ପଇସା ପାଇବା କଥା ତାହା ପାଉନାହାନ୍ତି। ଯାହା ଇଲେକ୍ସନ ଟାଇମରେ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଅନୁସାରେ ଲୋକଙ୍କୁ ଟଙ୍କା ଦେଉନାହାନ୍ତି। ସିଏ କିନ୍ତୁ ଆସୁଛନ୍ତି, ସେ 8 ଓଭରର ସମାବର୍ତ୍ତନ ଉତ୍ସବ କରିବା ପାଇଁ ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି ଓଡ଼ିଶା। ଓଡ଼ିଶାକୁ ଅବଦାନ କ'ଣ ଅଛି? ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଟ୍ରମ୍ପ ସାଙ୍ଗରେ କ'ଣ ତାଙ୍କ ସମ୍ପର୍କ ମୁଁ ଜାଣିନାହିଁ। ବର୍ତ୍ତମାନ Indian poor man's money is being invested in USA। କିଏ ନା ଅମ୍ବାନୀ, ଆଦାନୀ, ଏଟସେଟ୍ରା ଏଟସେଟ୍ରା। ବର୍ତ୍ତମାନ ହଜାର ହଜାର କୋଟି ଟଙ୍କା ସେମାନେ ଆମେରିକାରେ ଇନଭେଷ୍ଟ କରୁଛନ୍ତି, ଇଣ୍ଡିଆନ୍ ମନି। ଇଣ୍ଡିଆରେ କିଛି ହେଉନାହିଁ। ଇଣ୍ଡିଆରେ କ'ଣ ଆପଣଙ୍କୁ ଯେ ଏମିତି ଉଲ୍ଲେଖନୀୟ ପ୍ରୋଜେକ୍ଟ ହେଇଛି ଆପଣ କହିପାରିବେ, ଯେଉଁଟାକି ଇଣ୍ଡିଆର ଇକୋନୋମିକି ଷ୍ଟ୍ରେଙ୍ଗଥେନ୍ କରିବ? ତେଣୁ ଏହିପରି ଭାବରେ ସବୁ ଚାଲିଛି। ସେଇ କଥାକୁ ମୁଁ ଆପଣମାନଙ୍କୁ ଗୋଚରକୁ ଆଣିବାକୁ ନେଇଛି। ଡଲାରର ପ୍ରାୟୋରିଟି ବଢ଼ି ବଢ଼ି ଯାଉଛି, ଇଣ୍ଡିଆନ୍ ମନିର ଭ୍ୟାଲୁ କମି କମି ଯାଉଛି।